ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ୟୁରିନ୍ ଇନଫେକ୍ସନରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଶଲଭାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପେଟ ମାଡ଼ି ହେଇକି ଶୋଇଯିବା। ଏବେ ଆମର ଶଲଭାସନ କରିବା ପୂର୍ବରୁ ଫାଷ୍ଟ ଆମେ କରିବା ଅର୍ଦ୍ଧ ଶଲଭାସନ। ରୋଜାଲିନ୍, ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଦୁଇ ହାତକୁ ଆମର ଜଙ୍ଘ ଭିତରକୁ ନେଇଯିବା। ଆମର ଓଠ ଚିନ୍କୁ ରଖିବା ଭୂମି ଉପରେ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ସିଧା ରଖିବା ଭୂମି ଉପରେ। ବାମ ଗୋଡ଼କୁ ଆଣ୍ଠୁ ନ ଭାଙ୍ଗିକି ଆମେ କେତେ ଉପରକୁ ଉଠାଇ ପାରିବା। ଧୀରେ ଧୀରେ ଆମେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ଭୂମି ଉପରେ ରଖିବା। କିଛି ସମୟ ଏଭଳି ହୋଲ୍ଡ କରି ରଖିବା। ଆଉ ଟିକେ ବି ଉପରକୁ ଉଠାଇଲେ ଆହୁରି ଭଲ ହେବ। ଦର୍ଶକ ବନ୍ଧୁ, ଆପଣ ବି ଆରାମସେ ଦେଖିକି ଆସନଟିକୁ କରିପାରିବେ, ଅର୍ଦ୍ଧ ଶଲଭାସନ। ଏବଂ ଏହା ପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ସେଇ ଗୋଡ଼କୁ, ଯେଉଁ ଗୋଡ଼କୁ ଆମେ ଉପରକୁ ଉଠାଇଥିଲେ, ସେ ଗୋଡ଼କୁ ତଳକୁ ରଖିବା। ଏବେ ଆମେ ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା। ଆଣ୍ଠୁ ଭାଙ୍ଗିବନି, ପୁରା ଚିନ୍ ରହିବ ଭୂମି ଉପରେ, ଦୁଇ ହାତ ରହୁଛି ଜଙ୍ଘ ଉପରେ, ଅର୍ଦ୍ଧ ଶଲଭାସନ। ଏଇଭଳି ଆମେ ଆମର ଯେଉଁଟାକି ଭ୍ୟାରିଏସନ୍ ଟିକେ ଚେଞ୍ଜ କରିବା। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କ'ଣ କରିବା? ବାମ ଗୋଡ଼ର ଆଣ୍ଠୁକୁ ଏବେ ଆମେ ଭାଙ୍ଗିବା। ବାମ ଗୋଡ଼ର ପାଦକୁ ଆମେ ନେଇ ଆସିବା, ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା, ଡାହାଣ ଗୋଡ଼କୁ ସିଧା ରଖିବା। ଏବେ ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠାଇଦେବା, ବାମ ଗୋଡ଼କୁ ଭାଙ୍ଗିଦେବା। ବାମ ଗୋଡ଼ର ଆଣ୍ଠୁ ରହିବ ଭୂମି ଉପରେ, ଡାହାଣ ଗୋଡ଼ର ଆଣ୍ଠୁରେ ବାମ ଗୋଡ଼ର ପାଦକୁ ରଖିବା ଏବଂ ଠିକ୍ ସେଇଭଳି ଭାବରେ ଆମେ ରଖିବା ଅର୍ଦ୍ଧ ଶଲଭାସନ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ୟୁରିନ୍ ଇନଫେକ୍ସନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ପେଟଜନିତ ସମସ୍ତ ବିକାରରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଯଦି ନାରୀମାନଙ୍କର ଋତୁକାଳୀନ ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ଏବଂ ଏହା ବ୍ୟତୀତ ମଧ୍ୟ ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ପେଟଜନିତ ସମସ୍ତ ବିକାରକୁ ମଧ୍ୟ ଦୂର କରନ୍ତୁ। ଏହାପରେ ରୋଜାଲିନ୍, ଏବେ ଆମେ ଆସନଟିକୁ ଚେଞ୍ଜ କରିବା। ଧୀରେ ଧୀରେ ଏବେ ଆମେ ଆରପଟ ସାଇଡ଼୍ରେ ବି କରିପାରିବା। ରୋଜାଲିନ୍, ଏବେ ଆମେ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା। ଧୀରେ ଧୀରେ ଦୁଇ ହାତକୁ ଜଙ୍ଘ ଭିତରକୁ ନେଇଯିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଆଣ୍ଠୁ ଭାଙ୍ଗିବାନି, ଯେତିକି ଦରକାର। ଓଠ ସେମିତି ଲାଗିକି ରହିବ ଭୂମି ଉପରେ, ଆଣ୍ଠୁ ଭାଙ୍ଗିବାନି। ଦୁଇ ଗୋଡ଼କୁ ଆମେ କେତେ ସିଧା ଉପରକୁ ଉଠାଇ ପାରିବା, ପୁରା ଷ୍ଟ୍ରେଟ୍ 30 ଡିଗ୍ରୀ ଆଙ୍ଗେଲରେ ବି ରଖିପାରିବା, 25 ଡିଗ୍ରୀ ଆଙ୍ଗେଲରେ ବି ରହିପାରିବା, 40 ଡିଗ୍ରୀ ଯଦି ଆପଣଙ୍କ ପାଖରେ ସେତିକି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି, ଆପଣ ଗୋଡ଼ଟାକୁ ବି ଆହୁରି ଉପରକୁ ଉଠାଇ ପାରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଶଲଭାସନଟାକୁ ଆମେ ତିନିଟା ପ୍ରକାର ଭ୍ୟାରିଏସନରେ କଲେ। ପ୍ରଥମେ ଆମେ ଗୋଟେ ଗୋଡ଼ରେ କଲେ, ତାପରେ ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ମାଧ୍ୟମରେ ସପୋର୍ଟରେ କଲେ, ତାପରେ ଦୁଇ ଗୋଡ଼କୁ ଉପରକୁ ଉଠେଇ କଲେ। ଏଇଟା ଯେଉଁ ଆମେ କଲେ ଲାଷ୍ଟରେ, ଏଇଟା କୁହାଯାଏ ଶଲଭାସନ। ତା ପୂର୍ବରୁ ଦୁଇଟା ପୋଶ୍ଚର ଯେଉଁ ଆମେ କରିଛେ, ତାକୁ କୁହାଯାଏ ଅର୍ଦ୍ଧ ଶଲଭାସନ। ତେଣୁ ଏଇଭଳି ଭାବରେ ଯଦି ଆପଣମାନେ ଆପଣଙ୍କର ଯେଉଁଟାକି ସମୟରୁ କିଛି ସମୟ ବାହାର କରି ଯଦି 1ରୁ 2 ମିନିଟ୍ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ କରିପାରିବେ, ତ ନିଶ୍ଚୟ ପାଖରେ ଆମର ପେଟଜନିତ ବିଭିନ୍ନ ବିକାରରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ୟୁରିନ୍ ଇନଫେକ୍ସନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ତେଣୁ ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଦର୍ଶକ ବନ୍ଧୁଙ୍କୁ ଆଉ ଥରେ ତିନିଟା ଭେରିଏସନ୍ ବି କରିକି ଦେଖାଇ ପାରିବ। ପ୍ରତ୍ୟେକ ଦିନ ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଡାକ୍ତରଙ୍କ ପରାମର୍ଶ ବି ଅତ୍ୟଧିକ କମିଯାଇଥାଏ ଏବଂ ଅଧିକ ପଇସା ପତ୍ର ବି ଆପଣ ଔଷଧରେ ଖର୍ଚ୍ଚ କରିପାରିବେ ନାହିଁ। ନିଶ୍ଚିତ ପାଖରେ ଆପଣ ଯୋଗ ସାହାଯ୍ୟରେ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ମହାମାରୀ ଦୁନିଆରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପାଖେ ଆମର ଅପରେସନର ଆବଶ୍ୟକତା ହୋଇନଥାଏ। ଆମେ ଆମର ସମ୍ପୂର୍ଣ୍ଣ ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତ ଏଇଟା ଥିଲା ଆମର ଅର୍ଦ୍ଧ ଶଲଭାସନ ଏବଂ ଶଲଭାସନ। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ସେଇ ଅବସ୍ଥାରେ ରହିଯିବା। ଆଉ ଆମେ ଯେଉଁଟାକି ସେଇ ଅବସ୍ଥାରେ ରହିକି ଏବେ ଆଉ ଗୋଟେ ଆସନଟେ କରିବା, ଯାନାସନ। ଏଇ ଯାନାସନ ଯେଉଁଟାକି ଏରୋପ୍ଲେନ୍ ପୋଶ୍ଚର ଭଳି। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଦେଖନ୍ତୁ ରୋଜାଲିନ୍ କିଭଳି ଭାବରେ କରିବେ। ଦୁଇ ହାତକୁ ଉପରକୁ ଉଠାଇ ଦେବେ, ଛାତି ଉପରକୁ ଉଠିବ, ହାତ ଉପରକୁ ଉଠିବ, ତଳିପେଟ ରହିବ ଭୂମି ଉପରେ, ଗୋଡ଼କୁ ଦୁଇଟାକୁ ବି ଉପରକୁ ଉଠାଇବେ। ଯେମିତି ଶଲଭାସନରେ ଦୁଇ ଗୋଡ଼ ଉପରକୁ ଉଠାଉଥିଲେ, ସେମିତି ଆଣ୍ଠୁ ଭାଙ୍ଗିବନି, ଖାଲି ତଳିପେଟ ରହିବ ଭୂମି ଉପରେ, ହାତ ଉପରକୁ ଉଠିବ, ଛାତି ଉପରକୁ ଉଠିବ, ମୁଣ୍ଡ ଉପରକୁ ଉଠିବ, ପାଦ ଉପରକୁ ଉଠିବ, କାଫ ମସଲ ଉପରକୁ ଉଠିବ, ଆଣ୍ଠୁ ଉପରକୁ ଉଠିବ, ଏଇ ଟାଇପ୍ର କରିବେ। ତାପରେ ଧୀରେ ଧୀରେ ଆମେ ଯେମିତି ଯାନାସନ ଏରୋପ୍ଲେନ୍ ପୋଶ୍ଚର ଭଳିଆ ଆଗକୁ ଆମର ହାତକୁ ଆମେ ପୁରା ଯେଉଁଟାକି ଦୋଳାୟମାନ କରିବା, ସଞ୍ଚାରିତ କରିବା। ଏସବୁ ଆସନ ଗୁଡ଼ିକ ଯଦି ଦର୍ଶକ ବନ୍ଧୁ ଆପଣମାନେ କରିପାରିବେ, ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ, ହାତ ବାହୁରେ ଶକ୍ତି ସଞ୍ଚାର ହୋଇଥାଏ, ଆମର ଏକାଗ୍ରତା ମନୋଭାବ ବଢ଼ିଥାଏ, ମାନସିକ ଦୁଶ୍ଚିନ୍ତା ହରଣ ହୋଇଥାଏ ଏବଂ ପାକସ୍ଥଳୀର ଦୋଷ ନିବାରଣ ହୋଇଥାଏ, ବୃକ୍କ ପ୍ଲିହାଦି ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଯାନାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ଯେମିତି ରୋଜାଲିନ୍ ପ୍ରଥମେ କରୁଛନ୍ତି, ତାପରେ ଯେଉଁଟାକି ସଞ୍ଚାଳନ କରୁଛନ୍ତି ହାତକୁ, ଆପଣ ମଧ୍ୟ ଏଇ ଟାଇପ୍ର କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ୟୁରିନ୍ ଇନଫେକ୍ସନରୁ ଆପଣଙ୍କୁ ଯେଉଁଟାକି ମୁକ୍ତି ମିଳିପାରିବ ଏବଂ ସୁସ୍ଥ ଜୀବନଯାପନ ଆପଣମାନେ କରିପାରିବେ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ, ଅନ୍ତରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଛାତିର ପ୍ରସାରଣ ଏବଂ ବେଷ୍ଟନୀର ଯେଉଁଟାକି ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଏବେ ତ ରୋଜାଲିନ୍ ଆପଣଙ୍କୁ କରିକି ଦେଖାଇଲେ ଯାନାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ନୌକାସନ, ପୁରା ତା'ର ଅପୋଜିଟ୍। ରୋଜାଲିନ୍, ଏବେ ଆମେ ଆମର ଯେଉଁଟାକି ନୌକାସନ କରିବା ପୂର୍ବରୁ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନରେ ରେଷ୍ଟ ନେବା। ଆମେ ପିଠି ମାଡ଼ି ହୋଇ ଶୋଇପଡ଼ିବା।
ଏବଂ ଧୀରେ ଧୀରେ ଏବେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଆମେ ବି ଆଗରୁ ଆପଣଙ୍କୁ କହି ଆସିଛୁ, ଶବାସନ ମଧ୍ୟ ଏକ ପ୍ରକାର ଆସନ। ଏହି ଆସନଟି ମଧ୍ୟ କରିଲା ଫଳରେ ଆପଣଙ୍କର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିଥାଏ। ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ମୁକ୍ତି ମିଳିଥାଏ। ଅନିଦ୍ରା, ଅତିନିଦ୍ରା ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଅର୍ଦ୍ଧକପାଳି, ମୁଣ୍ଡ ବ୍ୟଥାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀର ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏଇଟା ଥିଲା ଆମର ଶବାସନ। ଶବାସନରୁ ଆମେ ଆସିବା ନୌକାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ବୁଟକ ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା। ତାପରେ ଧୀରେ ଧୀରେ ଯେମିତି ଡଙ୍ଗା, ନୌକା ଭଳି, ଯେମିତି ଡଙ୍ଗାର ଦୁଇ ମଙ୍ଗ ସମାନ ଥାଏ, ସେଇଭଳି ଆମେ ଆମର ଶରୀରକୁ ରଖିବା। ଠିକ୍ ଏଇଭଳି ଆମେ ଧୀରେ ଧୀରେ ଏବେ ଆମେ ଆମର ଯେଉଁଟାକି ଏଇ ଟାଇପ୍ର ରଖିବା। ବୁଟକୁ ରଖିବା ଭୂମି ଉପରେ, ଦୁଇ ହାତକୁ ଆମେ ସିଧା ରଖିଦେବା। ମୁଣ୍ଡ ଏବଂ ଗୋଡ଼ ସମ୍ପୂର୍ଣ୍ଣ ପୁରା ଯେମିତି ଡଙ୍ଗାର ଦୁଇ ମଙ୍ଗ ଭଳିଆ ସିଧା ରହିବା। ଆମେ ବେଶୀ ଗୋଡ଼କୁ ଉପରକୁ ଉଠେଇବାନି କି ମୁଣ୍ଡକୁ ବେଶୀ ଉପରକୁ ଉଠେଇବାନି। ଆମେ ଟୋଟାଲ ଆମର ହାତ ସିଧା ରହିବ, ଆମର ମସ୍ତିଷ୍କ ସମ୍ପୂର୍ଣ୍ଣ ଗୋଡ଼ର ସମାନ୍ତଳରେ ରହିବ, ପାଦର ସମାନ୍ତଳ ରହିବ। ଆମେ ଏଇ ଆସନରେ ରହି ଆମର ଯେଉଁଟାକି ନଖକୁ, ପାଦରେ ଥିବା ନଖ ଗୁଡ଼ିକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆମର ଶରୀର ଭାଇବ୍ରେସନ୍ ନ ହୋଇଛି, ନ ଥରିଛି, ସେଇ ପର୍ଯ୍ୟନ୍ତ ଆମେ ଆସନଟିକୁ ଜାରି ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଆମର ଦୁଇ ହାତକୁ କ୍ରସ୍ କରିବା, ମୁଣ୍ଡ ପଛପଟେ ରଖିବା ଏବଂ ଟୋଟାଲ ଆମର ନୌକା ଭଳି ଆମର ଶରୀରକୁ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଶରୀର ଭାଇବ୍ରେସନ୍ ନ ହୋଇଛି, ସେନ୍ସେସନ୍ ନ ହୋଇଛି, ଥ୍ରିଲିଂ ନ ହୋଇଛି, ସେ ପର୍ଯ୍ୟନ୍ତ ଆସନଟିକୁ ଜାରି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମୂତ୍ର ଜ୍ୱଳନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ୟୁରିନ୍ ଇନଫେକ୍ସନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ପେଟକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ପେଟରେ ଅତ୍ୟଧିକ ଚର୍ବି ଜମିନଥାଏ। ଦର୍ଶକ ବନ୍ଧୁ, ସବୁର ରୋଗ ହେଉଛି ପେଟ। ଯଦି ପେଟକୁ ଆମେ ଠିକ୍ ରଖିପାରିବା, ତ ନିଶ୍ଚିତ ପକ୍ଷେ ଆମେ ଆମର ସମ୍ପୂର୍ଣ୍ଣ ଜୀବନକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶରେ ସହାୟକ କରିପାରିବା। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ।